ଆଣ୍ଡ ଆଉ ଆମ ହଜବେଣ୍ଡ ମାନଙ୍କର କେତେ ସପୋର୍ଟ ଅଛି ଯେ ପ୍ରଡ୍ୟୁସର ହିସାବରେ ୱାଇଫ ମାନେ ଅଛନ୍ତି, because De no କି ୱାଇଫ ମାନେ, ମହିଳା ମାନେ ରାଇଟ୍ ଡିସିସନ ନିଅନ୍ତି ଲାଇଫ।
ଆଚ୍ଛା, ଆପଣଙ୍କ ନାଁରେ 100ଟା ଏଫଆଇଆର ହେଇଛି, କାହିଁକି ନା ଆପଣ ରାତି 12ଟାରେ ଯୋଉ ଫିଲ୍ମ ହଲରେ ଲୋକଙ୍କୁ ଦେଖେଇଲେ, ଭୂତ ଆସିଲା ଆଉ ସେମାନେ ଡରିକି ଆଉ ହଲ୍ ଆସିବେନି ବୋଲି କହିଲେ।
ହାଇ ଫାଇଭ। ତାମାନେ ଡରିଲେ ସମସ୍ତେ, ସେଇଟା ହିଁ ତାମାନେ ଆମେ ସକ୍ସେସଫୁଲ ଆଉ କଣ।
ତାହେଲେ ଭାଇଙ୍କ ସିନେମା ଆପଣଙ୍କୁ ଭଲ ଲାଗୁଛି ନା ଏଇ ଭୂତ?
ଜାଣିଛନ୍ତି, ମୁଁ ଏଠି ତାଙ୍କ ପାଖ ସବୁ ହେଇଯାଇଛି, ସବୁ ତାଙ୍କ ହେଇଯାଇଛି। ଘରେ ଆମର ବହୁତ ଝଗଡ଼ା ହଉଛି, କାହିଁକିନା ଦି ଜଣଙ୍କର ସେମ୍ ଦିନରେ ଫିଲ୍ମ ରିଲିଜ ହେଇଛି ଆଉ ଲିଟରାଲି ଆମ ଭିତରେ ବହୁତ ଫାଇଟ୍ ହଉଛି। ତାପରେ ମାଡ଼ ଖାଇକି ଦାଗ ହେଇଯାଇଛି।
ଆଚ୍ଛା, ବାବୁ ପ୍ଲସ୍ ଭୂତଙ୍କ ସହିତ ଲଭ୍ ଷ୍ଟୋରି ଆପଣଙ୍କ କେମିତି ରହିଥିଲା?
ନା, ବହୁତ ଇଣ୍ଟରେଷ୍ଟିଂ ଥିଲା ଆକ୍ଚୁଆଲି। ମାନେ ଲଭ୍ ଷ୍ଟୋରି ବି ଥିଲା, ଭୂତ ବେଶୀ ଥିଲା, ଡରେଇଥିଲା ବେଶୀ, ତ ସେଥିପାଇଁ କି ବେଶୀ ମଜା ଲାଗିଥିଲା।
ଯାହା ଆମେ ଦେଖିଥିଲୁ ଡିଓପିଙ୍କ କାମ, ସେତିକି ତ ଆପଣ ସୁଟିଂ ବେଳେ ବି ଭୟ ଡରିଥିଲେ?
ସୁଟିଂ ବେଳେ ଆକ୍ଚୁଆଲି ଡର ଲାଗୁଥିଲା। ତ ଡର ଲାଗିବ ନାହିଁ ବୋଲି ମୁଁ ଲିଟିଲ ସବୁବେଳେ ଲୋକଙ୍କ ଗହଳି ଭିତରେ ସବୁବେଳେ ରହୁଥିଲି, କାଳେ ମୋତେ ବେଶୀ ଡର ଲାଗିବ। କିନ୍ତୁ ହଁ, ବହୁତ ବଢ଼ିଆ ସଟ୍ସ ନିଆ ହେଇଛି, ଯୋଉଟାକି ଦର୍ଶକମାନଙ୍କୁ ବହୁତ ଡର ଲଗାଉଛି ଅନ୍ ସ୍କ୍ରିନ୍। ଆଉ ଟିକେ ମର୍ଡର ବି ଅଛି, ଯୋଉଟାକି ମାନେ ମୋତେ ତ ଦେଖିଲା ବେଳକୁ ମାନେ ଦେହ କଣ ହେଇଯାଉଥିଲା। ତେଣୁ ମାନେ ବହୁତ ବହୁତ ଭୟଙ୍କର ଥିଲା ମାନେ ମର୍ଡର ସିନ୍ ଗୁଡ଼ାକ, ତେଣୁ ସେଥିପାଇଁ ମୋତେ ବହୁତ ଡର ଲାଗିଲା।
ଦେଖି କହିବା ଯଦି ଏଇ ଯୋଉ ଡେମନଷ୍ଟ୍ରେସନଟା କରାଗଲା, ଏଇ ଯୋଉ ଟାଇପର ପ୍ରମୋସନର, ଏଇଟା ଫାର୍ଷ୍ଟ ଟାଇମ୍ କରାଗଲା ପ୍ରିମିୟର ଶୋରେ ଓଡ଼ିଶାରେ ପୁଣି ରାତି 12ଟା ପରେ, ଏଇଟା କାହାର ଆଇଡିଆ ଥିଲା?
ଏଇଟା ଅବଭିୟସଲି ଆମ ପ୍ରଡକ୍ସନ ହାଉସ୍ର ହିଁ, because ମୋତେ ଲାଗିଲା କି ଯେ ସମସ୍ତେ ବହୁତ ଅପେକ୍ଷା କରିକି ଥିଲେ ରାତି 12ଟାରେ ସିନେମା ଦେଖିବା ପାଇଁକି। ତ ତାଙ୍କୁ ଟିକେ ଚକମା ଦିଆଗଲା କି ପ୍ରିମିୟର ନୁହେଁ, ମାନେ ପ୍ରିମିୟର ପାଇଁ ଅପେକ୍ଷାରେ ଥିଲେ, ବଟ୍ ପ୍ରିମିୟର ନୁହେଁ, ପ୍ରିମିୟର ପୂର୍ବରୁ ବି ତମେ ଶୋ ଦେଖିପାରିବ ତାଠୁ ରାତିରେ। ଆଉ ସେଟା ଗୋଟେ ବହୁତ ସମସ୍ତେ ବହୁତ ବଢ଼ିଆ ମାନେ ରେସ୍ପନ୍ସ ଥିଲା, ସେଥିପାଇଁ ମୋତେ ଭଲ ଲାଗିଲା।
ମ୍ୟାଡ଼ାମ, ଫିଲ୍ମରେ ଚାରୋଟି ଗୀତ ଅଛି, ଆପଣଙ୍କ ଗୀତ ଫେଭରେଟ୍ କୋଉଟା?
ମୋର ଫେଭରେଟ୍ ହେଉଛି ଓଦା ଲାଗେ ବି ଫେଭରେଟ୍। ଆଉ ଗୋଟେ ଗୀତଟା ଏବେ ପର୍ଯ୍ୟନ୍ତ ଆସିନାହିଁ, ଧୀରେ ଧୀରେ ଆଗକୁ ଆସିବ। ସେଟା ବି ରୋମାଣ୍ଟିକ୍ ଗୀତ, ସେଟା ବହୁତ ବହୁତ ଭଲ।
ଟୁଙ୍ଗୁଥିଲି ଗୀତରେ ଆପଣ ରିଲ୍ସ କଲେଣି?
ଟୁଙ୍ଗୁଥିଲି ଗୀତ ରିଲ୍ସ କରିଛି ନା, କରିଛି ନା, ଦେଖିନାହାନ୍ତି ଆପଣ? ନୋ ନୋ we, ଆଉ କୁଆଡ଼େ ଯିବାର ନାହିଁ। ଏବେ ଜାଣିଦେଲେଣି ଭୂତ କିଏ, ଦର୍ଶକମାନେ ବି ଜାଣିଦେଲେଣି ଭୂତ କିଏ, ତେଣୁ କେହି କିଛି କୁଆଡ଼େ ଯିବ।
ତାହେଲେ ଭୂତ ଅଛନ୍ତି ପ୍ରକୃତରେ?
ବୋଧେ ଅଛନ୍ତି, ଅଛନ୍ତି ବୋଲି ତ ଡର ଲାଗେ।
ଯୋଉ ସାଇନ୍ସ ବାଲା କୁହେ ନାଇଁ ଭୂତ ଭୂତ କିଛି ନାହିଁ, ଗୋଟେ
ସେ ଶୁଣନ୍ତୁ, ଆପଣ ରାତିରେ 3ଟା 4ଟାରେ କେବେ ଏକୁଟିଆ ଯାଆନ୍ତି? ଡର ଲାଗେ ନା ନାଇଁ? ମିଛ କଥା କହୁଛି, ମିଛ କଥା କହୁଛି। ଆପଣ ନିଶ୍ଚିତ କହୁଥିବେ, ଜଲ୍ଦି ପ୍ରୋଗ୍ରାମ ସାରନ୍ତୁ, ମୁଁ ଏକୁଟିଆ ଯିବି ରାତିରେ। ଏକୁଟିଆ ଯିବି।
ସବ୍ୟ କହୁଛନ୍ତି, ମୁଁ ତ ଡେଲି ଡେଲି ମୋ ଘରେ ରାତିରେ ଭୂତ ଦେଖୁଛି।
ସିଏ ସଭ୍ୟ is the only person, ମାନେ ଅନନ୍ତା is the only person ଯିଏକି ଆରମ୍ଭରୁ ଜାଣିଥିଲେ ଯେ ଭୂତ କିଏ। ତ ଏଇ ଯୋଉ ଚାଲିଥିଲା ନା ଭୂତ କିଏ ଭୂତ କିଏ, ତ ବୋଉ ବୁଟୁ ଭୂତର ଭୂତ କିଏ କେବଳ ଅନନ୍ତା ହିଁ ଜାଣିଥିଲା।
ମ୍ୟାଡ଼ାମ, ଆପଣ ଲୁହା କଣ୍ଟା ଆଣିଛନ୍ତି ନା ନାଇଁ? ଲୁହା କଣ୍ଟା।
ଲୁହା କଣ୍ଟା, ସେଇଟା ତ ଧୀରେ ଧୀରେ ରିଭିଲ୍ ହେଇଗଲାଣି କେମିତି ଥିଲା ଲୁହା କଣ୍ଟାର ରହସ୍ୟ। ସୋ।